ରିସେପସନ୍ ପାର୍ଟିରେ ମୁଁ ଆଜି ଯାଉଛି। ଆଉ ମୋ ସାଙ୍ଗର ଦିଦିର ମ୍ୟାରେଜ୍ ଥିଲା, ସରିଯାଇଛି। ଆଜି ମୁଁ ଯିବି ତା ଦିଦିର ଘରକୁ, ରିସେପସନ୍ ଅଛି। ଚାଲନ୍ତୁ ଦେଖିବା କ'ଣ ୟୁନିକ୍ ଘଟୁଛି, ଯାହାକି ମୋ ବ୍ଲଗ୍ରେ ମୁଁ ଆଜି ପୋଷ୍ଟ କରିବି। ଏଇଟା ସେ ଗାଁ ପାଖ ନଈ। ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛୁ। ଭାଇଙ୍କ ମୁଡ୍ ଟିକେ ଅଫ୍ ଥିଲା, ସିଏ ଏବେ ଗୋଟେ ରିଲ୍ସ କରୁଛନ୍ତି। ଭିଡ଼ିଓ ବନେଇବା ପାଇଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି।
ବହୁତ ମୁସ୍କିଲ ଲାଗୁଛି ଭାଇ, ଗୋଟେ ଭିଡିଓ ବାସ୍ ୱାନ୍ସ ଲାଇକ୍ ଦେଇଦିଅ। ବହୁତ କଷ୍ଟରେ ଭାଇ କରିଛନ୍ତି।
ଭାଇଙ୍କର ଇନଷ୍ଟାଗ୍ରାମ ମୁଁ ଆଇଡିଟା ମୁଁ ଦେଇଦେବି ମୋ ଲିଙ୍କରେ, ଆଉ ଟିକେ ନିହାତି ଯାଇକି ଏଇ ଯେଉଁ ଭିଡ଼ିଓଟି ହେବ ଆପଣ ଦେଖିବେ।
ଆରକେ ରମନ। ହଁ,
ଜଜେସ୍ ମାନେ ବସିଛନ୍ତି,
ହେଲା, 1 2 3।
କେତେଟା ଟେକ୍ ନେଲେ ହବ ଠିକ୍ ମୁଁ ବି ଜାଣିପାରୁନି। ତାପରେ ଟିକେ ଗାଁ ବୁଲାବୁଲି କଲାବେଳେ ମୁଁ ଦେଖିଲି ରୋଡ଼ ମାନଙ୍କରେ ମୁର୍ଜ ପଡ଼ିଛି, ଆଣରେ ଚିତା ଲେଖା ହେଇଛି, ଆଉ ଛୋଟ ଛୋଟ କଳସୀରେ ପାଣି ଆଉ ଆମ୍ବ ଡାଳିଆ ରଖାହେଇଛି। ଏଗୁଡ଼ା କ'ଣ ପାଇଁ ରଖାହେଇଛି ମୁଁ ଟିକେ ପଚରା ପଚରି କରୁଥିଲା ବେଳେ ମୋତେ ଜାଣିବା ପାଇଁ ମିଳିଲା ଗୋଟେ ନୂଆ ମନ୍ଦିର ସ୍ଥାପନା ହୋଇଛି, ଆଉ ସେ ମନ୍ଦିରର ହାଇଟ୍ 100 ଫୁଟ। ତାପରେ ମୁଁ ଏତିକି କଥା ଶୁଣିଲା ଭିତରେ ମୋତେ ଗୋଟେ ଶୋଭାଯାତ୍ରା ଦେଖିବା ପାଇଁ ମିଳିଲା। ତାପରର ଘଟଣା ଆପଣ ଦେଖନ୍ତୁ। ଛାନଭିନ କଲା ପରେ ମୋତେ ଗୋଟେ ଜିନିଷ ଜାଣିବା ପାଇଁ ମିଳିଲା, ଏ ଗାଁରେ ଗୋଟେ ବଡ଼ ମନ୍ଦିର ତିଆରି ହେଇଛି। ମନ୍ଦିରର ଉଚ୍ଚତା ପ୍ରାୟତଃ 100 ଫୁଟ ମୁଁ ଯାହା ଶୁଣିଲି। ଏବେ ଯାଉଛି ସେ ମନ୍ଦିରଟିକୁ ଦେଖିବା ପାଇଁ। ଏବେ ମୁଁ ବେଢ଼ା ଭିତରକୁ ଯାଉଛି, ଯଜ୍ଞ ବି ଚାଲୁଛି। ଆପଣ ଦେଖୁଥିବେ ମନ୍ଦିର ବହୁତ ଭଲ ମନ୍ଦିର ସଜା ହେଇଛି। ମନ୍ଦିର ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏଇଟା। ଗେଟ୍ଟି ବି ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଗେଟ୍। ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏତେ ବଡ଼ ମନ୍ଦିର ଆଉ ଏତେ ଭଲ ପରିବେଶରେ ଏ ମନ୍ଦିରଟି ହୋଇଛି, ମୁଁ ଆଗରୁ ଏମିତିକା ମନ୍ଦିର ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କେଉଁଠି ବି ଦେଖିନି। ଆପଣ ଯଦି ଚାହୁଁଛନ୍ତି ଏଠାକୁ ଆସିବା ପାଇଁ, ଏଇଟା ହେଲା ଆମର ପଟ୍ଟାମୁଣ୍ଡାଇ ଏରିଆର ଶ୍ରୀରାମପୁର, ଶ୍ରୀରାମପୁର ପାଖ ଗୋଟେ ଛୋଟ ଗାଁ। ଏଇ ଗାଁରେ ସେ ମନ୍ଦିରଟି ହୋଇଛି। ଆଉ ଏ ମନ୍ଦିରଟି ବହୁତ ବଡ଼ ମନ୍ଦିର, 100 ଫିଟ୍ ଉଞ୍ଚର ମନ୍ଦିର। ମୁଁ ଆସିବାର କାରଣ ହେଲା ମୋ ସାଙ୍ଗର ଦିଦିର ମ୍ୟାରେଜ୍ ଏଇ ଗାଁରେ ହିଁ ହେଇଛି, ଆଉ ତାର ରିସେପସନ୍ ଥିଲା, ସେଥିପାଇଁ ମୁଁ ଆସିଥିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବେ ମୋତେ କମେଣ୍ଟ କରିବେ।